ମୁଁ ଲିଲି ଜେନାମଣି, ଫାଉଣ୍ଡର ଅଫ୍ କ୍ରିୟା ଫାଉଣ୍ଡେସନ୍।
ମ୍ୟାଡ଼ାମ୍, କ'ଣ କହିବେ ଆଜିର ଏଇ ପ୍ରୋଗ୍ରାମ?
ଆଜି ଦିନ ହେଉଛି ଆମେ ସବୁ ପ୍ରତିବର୍ଷ ଲାଷ୍ଟ 2020ରୁ ଆଜି ପର୍ଯ୍ୟନ୍ତ ସବୁ ବର୍ଷ ଏଇ ନଭେମ୍ବର 17ରେ ଆମେ ସର୍ଭାଇକାଲ କ୍ୟାନ୍ସର ଏଲିମିନେସନ୍ ମୁଭମେଣ୍ଟକୁ ଆମେ ସିମ୍ବଲିକାଲି ସେଲିବ୍ରେଟ୍ କରୁ। ଯେମିତିକି ଆମେ ଗୋଟେ ଗୋଟେ ମନୁମେଣ୍ଟକୁ ଆମେ କଲର୍ କରୁ ଟିଲ୍ କଲର୍ରେ ତ କରୁ। ଏଣ୍ଡ ତାକୁ ହେଉଛି ଆମେ ଯେମିତି ଦେଖନ୍ତୁ, ହଠାତ୍ କିନା ଗୋଟେ ମନ୍ଦିରଟା ଥିବ, ଗୋଟେ ଟିଲ୍ କଲର୍ ହେଇଥିବ, ଲୋକମାନଙ୍କର ଗୋଟେ କ୍ୟୁରିଓସିଟି ହେବ ଯେ କାହିଁକି ହେଉଛି। ତ ଆକ୍ଚୁଆଲି ସେଇଟା ହେଉଛି this is the way to create the awareness among the society। କାହିଁକିନା ଏଇ କ୍ୟାନ୍ସରଟା, ସର୍ଭାଇକାଲ କ୍ୟାନ୍ସରରେ ବହୁତ, ଯେମିତି ମ୍ୟାଡ଼ାମ୍ ମାନେ ଆପଣ କହିଲେ ଆ ପୂର୍ବରୁ ଆପଣମାନଙ୍କୁ ଯାହା ପଚାରୁଥିଲେ ଯେ ପ୍ରତି 8 ମିନିଟ୍ରେ ଜଣେ ଜଣଙ୍କର ଡେଥ୍ ହେଇଯାଉଛି ଏଇ କ୍ୟାନ୍ସରରେ। ତ ଆମେ ତାକୁ ଏଇ କ୍ୟାନ୍ସରଟା ବି ପ୍ରିଭେଣ୍ଟେବୁଲ୍ କ୍ୟାନ୍ସର। ଏଇଟା ନୁହଁ ଯେ ଏମିତି ବହୁତ ଡେଡ଼ଲି ଡିଜିଜ୍। ସେ ପ୍ରିଭେଣ୍ଟେବୁଲ୍ ଯଦି ସେଟା ଆମେ ପ୍ରଥମରୁ ତା'ର ପ୍ରିଭେନ୍ସନ୍ ସବୁ ଆମେ କରିବୁ, ଯେମିତିକି ଭ୍ୟାକ୍ସିନେସନ୍ ଆମେ ଛୋଟ ପିଲାଙ୍କୁ ଦେଇପାରିବୁ, ଯେମିତିକି ବଡ଼ ଲୋକଙ୍କର ହେଉଛି ସ୍କ୍ରିନିଂ କରେଇ ଦେଇପାରିବୁ। ଏଇସବୁ ଜିନିଷ ଆମେ ଯଦି ପ୍ରପରଲି କରିବୁ, ତାହେଲେ ଏଇ କ୍ୟାନ୍ସରଟାକୁ ଆମ ରାଜ୍ୟରୁ ଆଟଲିଷ୍ଟ ଆମେ ତାକୁ ଦୂରେଇ ଦେଇପାରିବୁ, ଇରାଡିକେଟ୍ କରିଦେଇପାରିବୁ।
ମ୍ୟାଡ଼ାମ୍, ଜଣେ ଜାଣିବ କେମିତି ତାର ଏଇ ଲକ୍ଷଣ, ମାନେ କେମିତି ଲକ୍ଷଣ କ'ଣ ସବୁ ପ୍ରାଥମିକ?
ଏଇ କ୍ୟାନ୍ସରଟାର ଲକ୍ଷଣ ହେଉଛି ଯେମିତିକି ଦୁର୍ଗନ୍ଧଯୁକ୍ତ ସ୍ରାବ ହେବା, ଯେମିତିକି ହେଉଛି ଆପଣଙ୍କର ବ୍ଲିଡ଼ିଂ ହେବା, ମାନେ ଅନିୟମିତ ହେଉଛି ଋତୁସ୍ରାବ ଯେଉଁଟା କହନ୍ତି, ବ୍ଲିଡ଼ିଂ ହେବା ଆଣ୍ଡ ଆଉ ତାଙ୍କର ରିଲେସନ୍ ଟାଇମ୍ରେ ପେନ୍ ହେବା। ଏଇସବୁର ତାର ହେଉଛି କାରଣ ଗୁଡ଼ାକ ଏଇଗୁଡ଼ା ହେଉଛି ତାର କାରଣ। ଆଉ ଅଣ୍ଟା ପେନ୍ ବି କିଛି ଜଣଙ୍କର ହୁଏ, କିଛି ଜଣଙ୍କର କିଛି ବି ପେନ୍ ନଥାଏ। କାହିଁକିନା ଏଇଟା ହେଉଛି ସ୍ଲୋଲି ସ୍ଲୋଲି ଇନଫେକ୍ଟ ହୁଏ। ଯଦି ଆଜି ଜଣେ ଇନଫେକ୍ଟେଡ଼ ହେଲା, ତାର 20 ଇୟର୍ସ ପରେ ତାର ଲକ୍ଷଣ ସବୁ ଦେଖାଦିଏ। ତ ସେଇଥିପାଇଁ ମୁଁ କହିଲି ପ୍ରିଭେଣ୍ଟେବୁଲ୍, କାହିଁକିନା ଇନ୍ ବିଟୱିନ୍ ଯଦି ଆମେ 30 ଇୟର୍ସର ଲେଡ଼ିଜ୍କୁ ଯଦି ସ୍କ୍ରିନିଂ କରିଦେଉଛୁ, ପିରିୟଡ଼ିକାଲି ସ୍କ୍ରିନିଂ, ପିରିୟଡ଼ିକାଲି ମାନେ 5 ଇୟର୍ସରେ ୱାନ୍ସ HPV screening କରିଦେଉଛୁ, ତାହେଲେ ସେଇଟା ଆମେ ଏର୍ଲି ଡିଟେକ୍ସନ୍ ହେଇପାରିବ ଆଉ all early detected cancer are preventable।
କେମିତି ସବୁ ଲୋକମାନଙ୍କୁ ସଚେତନ କରିପାରିବା?
ଆମେ ବେସିକାଲି କମ୍ୟୁନିଟିକୁ ଯାଉଛୁ, ମାନେ କମ୍ୟୁନିଟି ମାନେ ଗାଁ ଗାଁକୁ ଯାଉଛୁ, ଇଣ୍ଟେରିୟରକୁ ଯାଉଛୁ, ସେଠି ସମସ୍ତଙ୍କୁ ସଚେତନତା କରାଉଛୁ। ଆଉ ତା ସାଙ୍ଗରେ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସହିତ କଲାବରେସନରେ ଆମେ ସେଇଠି ସ୍କ୍ରିନିଂ ବି କରୁଛୁ। ସ୍କ୍ରିନିଂ ମାନେ ସେମାନଙ୍କର ପାପସ୍ମିୟର ଟେଷ୍ଟ କରୁଛୁ, HPV test କରାଉଛୁ। ତାପରେ ଯାହା ବି ଯେଉଁମାନେ ଡିଟେକ୍ଟ ହେଉଛନ୍ତି, ସେମାନଙ୍କୁ ଆଚାର୍ଯ୍ୟ ହରିହରରେ ସେମାନଙ୍କର ଟ୍ରିଟମେଣ୍ଟ କରାଉଛୁ ଥ୍ରୁ ଡକ୍ଟର ଭାଗ୍ୟଲକ୍ଷ୍ମୀ ନାୟକ।
ଯଦି କିଛି ନ ହେଉଛି, ତାହେଲେ ଆମେ ଏଇଟା କହିବା ଯେ ହେବ ନାହିଁ?
ଶୁଣିପାରିଲିନି।
ସେକ୍ସୁଆଲ ରିଲେସନସିପ୍ ଯଦି ନ ରହୁଛି ଜଣଙ୍କର, ସେ ଏ ରୋଗରୁ ବଞ୍ଚିପାରିବେ?
ହଁ। ମୋଷ୍ଟଲି ବଞ୍ଚି ପାରିବନି, because ତାର ଆଉ ଗୋଟେ ବି ଅଛି, ଯେମିତିକି ପିରିୟଡ଼୍ସ ଟାଇମ୍ରେ ଯଦି ଆମେ ପ୍ରପରଲି ହାଇଜେନିକ୍ ନ ରଖିବୁ ଆମର ହେଉଛି ଇନର୍ ୱେୟାର ଆଉ, ତ ସେଇଟା ବି ବେଳେବେଳେ ହେଉଛି ଏଇ ରୋଗର ଗୋଟେ, ସେଇଟା ବି ଗୋଟେ କାରଣ ହେଇଥାଏ, ହେଇଯାଏ। ଆଉ ହାଇଜେନିକ୍ is the ଗୋଟେ ପାର୍ଟ ତାର, ଆଉ ଗୋଟେ ଟୋବାକୋ ଆଉ ଗୋଟେ ପାର୍ଟ। ହଁ, ଟୋବାକୋରେ ବି ଏଇ କ୍ୟାନ୍ସରଟା ମାନେ ହୁଏ।
ପୁରୁଷ ନା ମହିଳାମାନଙ୍କ?
ଏଇଟା କେବଳ ମହିଳାମାନଙ୍କୁ ହୁଏ।
ଏସବୁ କ୍ଷେତ୍ରରେ ମହିଳାମାନେ ଖାସ କରି ତ ମାନେ ଯଦି ଆମେ କହିବା ପିରିୟଡ଼ ଟାଇମ୍ରେ ବି ଲାଜ କରନ୍ତି, କିନ୍ତୁ ଏସବୁରେ ବି କେମିତି ନିଜ ମୁହଁ ଖୋଲିପାରିବେ?
ଏସବୁରେ ଆଜି ପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି ବୋଲି ଏସବୁ କାର୍ଯ୍ୟକ୍ରମ ଆମେ କରୁଛୁ। ଆମେ ଗାଁ ଗାଁ ଯାଉଛୁ, ବସ୍ତି ବସ୍ତି ଯାଉଛୁ, ସ୍କୁଲ ଯାଉଛୁ, କଲେଜ ଯାଉଛୁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ। କାର୍ଯ୍ୟକ୍ରମ କରିବାର କାରଣ ହେଉଛି ଆମେ ଏଜୁକେଟ୍ କରିବା ଆଉ ସେମାନଙ୍କୁ ଆୱାରନେସ୍, ସେମାନଙ୍କ ଭିତରେ ସେମାନେ ଜାଣିପାରିବେ ଯେ ଏଇ ଏମିତି ରହିଲେ ଆମେ ଫ୍ୟୁଚରରେ ଏଇ କ୍ୟାନ୍ସରଟା ହେବନି। ତାହେଲେ ସେମାନେ ଆସିକି ଡିଟେକ୍ଟ କରିବେ, ଟେଷ୍ଟ କରିବେ ଆଣ୍ଡ ନିଜକୁ ସେମାନେ କ୍ଲିନ୍ ଆଣ୍ଡ ହାଇଜେନିକ୍ ରଖିବେ। Because ଟିକେ ଲୋୟର କ୍ଲାସ୍ ଲୋକଙ୍କର ଟିକେ ବେଶୀ ହୁଏ, ଯେଉଁମାନେ କି ଟିକେ ଯେଉଁମାନଙ୍କର ୱାସରୁମ୍, ଏମିତି ଗାଧୁଆ ଘର ନଥାଏ, ସେମାନେ ପ୍ରପରଲି ଗାଧୋଇ ପାରିବେନି, ତ ସେଇଟା ବି ଗୋଟେ କାରଣ ହେଇଥାଏ। ତ ଆଉ ଗୋଟେ ହେଉଛି ବହୁତ ଲୋକ ଦେଖିବେ ଯେମିତିକି ଲେଡ଼ିଜ୍ ମାନେ ବହୁତ ପୁରୁଷ ସହିତ ସମ୍ପର୍କ ରଖିବା କି ଜଣେ ପୁରୁଷଟା ବହୁତ ଲେଡ଼ି ସହିତ ସମ୍ପର୍କ ରଖିଲା ପରେ ତା ୱାଇଫ୍ ସହିତ ସମ୍ପର୍କ ରଖୁଛି, ତାହେଲେ ବି ସେ ଲେଡ଼ିଜ୍ଟାକୁ ହେବ। ଯଦି ଇନଫେକ୍ଟେଡ଼ ଲେଡ଼ି ସହିତ ତାଙ୍କର କିଛି ବି ରିଲେସନ୍ ହେଇଯାଉଛି, ତ ତାହେଲେ ବି ଏଇଟା ହେବ। ତ ସେଇଥିପାଇଁ ଆମେ ଏକ ପତିବ୍ରତା, ଯେଉଁ ଏକ ପତ୍ନୀ ବ୍ରତ, ଏକ ପତିବ୍ରତା ଯେଉଁଟା କହୁଛନ୍ତି, ସେଇଟା ଆମେ ଖାଲି ପୁରାଣରେ ନୁହଁ, ଏଇଟା ଆମର ହେଲ୍ଥ ୱାଇଜ୍ ବି ବହୁତ ହି ମାନେ କ'ଣ ଇମ୍ପାକ୍ଟ ରଖେ। ଆଉ ସେଇଟାକି ଏଇଟା ରିଏଲ୍, ଏଇଟା ଆମେ ଯେଉଁଟା କୁହାହେଉଛି ନା ପୁରାଣରେ ଯେ ହେଉଛି ଆମର ଏକ ପତ୍ନୀ ଏକ ପତିବ୍ରତା, ସେଇଟା ବହୁତ ଦରକାର ବି।
ଯୁବତୀଙ୍କୁ ଆହ୍ୱାନ ରହିବ ମ୍ୟାଡ଼ାମ୍?
ମେସେଜ ଏଇଆ ରହିବ ଯେ ଛୋଟ ପିଲାମାନଙ୍କୁ, ଯେଉଁ ଯାହା ଘରେ ଛୋଟ ପିଲା ଅଛନ୍ତି, ସେମାନେ 9 to 14, 15 years ପର୍ଯ୍ୟନ୍ତ ସେମାନେ ଭ୍ୟାକ୍ସିନ୍ ଦେଇଦିଅନ୍ତୁ ଗୋଟେ ଡୋଜ୍। ଆଉ ତାଠୁ ଉପର, ମାନେ ଅପ୍ ଟୁ 45 ଦୁଇଟା ଡୋଜ୍ ସେମାନେ ଭ୍ୟାକ୍ସିନ୍ ଦେଇପାରିବେ ଟୁ ପ୍ରିଭେଣ୍ଟ ଏଇ କ୍ୟାନ୍ସରକୁ। ଆଉ ନିଜକୁ ହାଇଜିନିକ୍ ରଖନ୍ତୁ। ନିଜକୁ 30 ଇୟର୍ସ ପରେ ସେମାନେ ସ୍କ୍ରିନିଂ କରାନ୍ତୁ ପିରିୟଡ଼ିକାଲି।
ପାଇଁ ଆୟୋଜନ କରାଯାଇଥାଏ, ସୋ that କେମିତି ସମସ୍ତେ ଜାଣିଯାଆନ୍ତୁ ଯେ ଏଇଟା ଗୋଟେ ଭୂତାଣୁ ଜନିତ ରୋଗ। ୟାକୁ ଟେଷ୍ଟିଂ କଲେ ଆମେ ଜାଣିପାରିବା ଯେ ସେ ଭୂତାଣୁଟା ସେ ମହିଳାଙ୍କ ଦେହରେ ଅଛି କି ନାହିଁ। ଆଉ ୟା ପାଇଁ ଗୋଟେ ଭ୍ୟାକ୍ସିନ୍ ମଧ୍ୟ ଅଛି। ପିଲାମାନଙ୍କୁ 9ରୁ 14 ବର୍ଷ ଭିତରେ ଗୋଟିଏ ଭ୍ୟାକ୍ସିନ୍ ଦେଇଦେଲେ ଏଇ ରୋଗଟି ସମ୍ପୂର୍ଣ୍ଣ ଭାବରେ ନିର୍ମୂଳ ହେଇଯାଇପାରିବ। ତେଣୁକରି ଏଇ ସବୁକୁ ନେଇକି ଆମେ ସମସ୍ତେ ତତ୍ପରତା ସହିତ ଭାବୁଛୁ ଯେ ସମସ୍ତେ ମିଶିଲେ ଏଇ ରୋଗଟିକୁ ଆମେ ସମ୍ପୂର୍ଣ୍ଣ ଭାବରେ ନିର୍ମୂଳ କରିପାରିବା।
ସଂକ୍ରମଣ କରେ ଶରୀରକୁ କାହା?
ଏଇଟା ଆକ୍ଚୁଆଲି ମାନେ ଆମର ସେକ୍ସୁଆଲ କଣ୍ଟାକ୍ଟ ଦ୍ୱାରା ହିଁ ସଂକ୍ରମିତ ହୋଇଥାଏ, କିନ୍ତୁ it is not exactly necessary, କାହିଁକିନା ଏଇଟା ଦେଖାଯାଇଛି ଯେ ନନ୍ ମାନଙ୍କର ମଧ୍ୟ ଏଇଟା ଭାଇରସ୍ ଇନଫେକ୍ସନ୍ ରହିପାରେ। କିନ୍ତୁ ଖାଲି ଗୋଟିଏ କଥା କହି ରଖିବି ଯେ human papilloma virus is not only responsible for cervical cancer. ଆହୁରି ବହୁତ କ୍ୟାନ୍ସର, ପୁରୁଷମାନଙ୍କର penile cancer, anal cancer, oropharyngeal cancer, ବହୁତ ପ୍ରକାରର ରୋଗର ଏଇଟା ମଧ୍ୟ କରେଇ ପାରିବ। ଆଉ
ଏଠୁ ନିରାକରଣ ପାଇପାରିବା?
ଆମର ଭ୍ୟାକ୍ସିନଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ରୋଲ୍ ଆଉଟ୍ ହେବ ବୋଲି ବର୍ଷେ ତଳେ ଏଇଟା ଆନାଉନ୍ସ ହେଇସାରିଥିଲା। ଫାଇନାନ୍ସ ମିନିଷ୍ଟର ୟା ପାଇଁ ମଧ୍ୟ ବଜେଟ୍ରେ ଆଲୋକେସନ୍ ହେଇସାରିଥିଲା। କିନ୍ତୁ କ'ଣ ପାଇଁ ଆଲୋକେଟ୍ ମାନେ ଷ୍ଟାର୍ଟ ହେଇପାରୁନି, ଇମ୍ପ୍ଲିମେଣ୍ଟ ହେଇପାରୁନି, ସେଇଟା ଆମେ ବି ଏତେ କ୍ଲିଅରଲି ଜାଣିପାରୁନୁ। ଆଉ ଆମର ଇଣ୍ଡିଆନ୍ ଭ୍ୟାକ୍ସିନ୍ ଏବେ ଆଭେଲେବଲ୍ ହେଇଗଲାଣି। ସେଥିପାଇଁ ଆମେ ଭାବୁଛୁ ଯେ ଇଣ୍ଡିଆନ୍ ଭ୍ୟାକ୍ସିନ୍ ଏବେ ଯେହେତୁ ଆମର ଆଭେଲେବଲ୍ ହେଇଗଲାଣି, ଆମେ ଭାବୁଛୁ we should take advantage of the Indian. ଆଗରୁ ଆମେ ବାହାରୁ ଇମ୍ପୋର୍ଟ କରୁଥିଲୁ ଭ୍ୟାକ୍ସିନ୍ଟା, କିନ୍ତୁ ଏବେ ଇଣ୍ଡିଆନ୍ ଭ୍ୟାକ୍ସିନ୍ ଆମର ଆଭେଲେବଲ୍ ହେଇଗଲାଣି। ଆଉ ନମ୍ବର 2, ଖାଲି କହିବି ଯେ କାହିଁକି ଆମେ ରୋଗଟିକୁ ଏତେ ଆଡ଼ଭାନ୍ସ ଷ୍ଟେଜ୍ରେ ଏବେ ବି ଦେଖୁଛୁ, କାହିଁକି ନା ଏହାର ପ୍ରଥମ ଅବସ୍ଥାରେ କିଛି ଲକ୍ଷଣ ନଥାଏ। ସେଇଟା ହେଲା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସବୁ ମହିଳା ଜାଣିବା ଦରକାର ଯେ ଏ ରୋଗଟି ଆଡ଼ଭାନ୍ସ ହେଲା ପରେ ଯାଇକି ଲକ୍ଷଣ ଦେଖାଯାଏ। ତେଣୁ
ଆମେ ଟେଷ୍ଟ କରାଇବା ତାହେଲେ?
ସେଇ ଟେଷ୍ଟ ତ କରିବା ପାଇଁ ଆମେ କହୁଛୁ। ତେଣୁ ସବୁ ମହିଳା 30 ବର୍ଷ ବୟସ ପରେ ନିଶ୍ଚୟ ଏକ ହ୍ୟୁମାନ୍ ପାପିଲୋମା ଭାଇରସ୍ ଟେଷ୍ଟ କରାଇ ନେବା ଦରକାର। ଯେପରି ଥଣ୍ଡା କାଶ, ସେହିପରି ଏଇ ଭାଇରସଟି ସମସ୍ତଙ୍କ ଦେହରେ ପ୍ରାୟତଃ ଥାଏ। କିନ୍ତୁ ଯେଉଁମାନଙ୍କ ଦେହରେ ଏଇଟା ପରସିଷ୍ଟେଣ୍ଟ ହେଇଯାଏ, ସେମାନଙ୍କର ଏମାନେ କ୍ୟାନ୍ସରରେ ପରିଣତ ହେଇଯାଏ। କିନ୍ତୁ ସେଇଟା କ୍ୟାନ୍ସର ହେବା ପାଇଁ ସମୟ ଲାଗିଥାଏ। ତ ଯଦି ଆମେ ଟେଷ୍ଟ କରିବା, ହ୍ୟୁମାନ୍ ପାପିଲୋମା ଭାଇରସ୍ ୟାଙ୍କ ଦେହରେ ଅଛି, ଆମେ ତାକୁ ଚିକିତ୍ସା ଦେଲେ ସେ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବେ, କ୍ୟାନ୍ସର ହେବ ହିଁ ନାହିଁ। ତେଣୁ
କେତେ କ'ଣ ଟଙ୍କା ପଇସା?
ଏବେ ସରକାରୀ ତରଫରେ ସେଇଟା SCB medical କଲେଜରେ, ଆଚାର୍ଯ୍ୟ ହରିହର ଆମ ହସ୍ପିଟାଲରେ ମାଗଣାରେ ଉପଲବ୍ଧ ଅଛି। କିନ୍ତୁ ବାହାରେ ପାଖାପାଖି 1500ରୁ 2000 ଟଙ୍କା ଏ ଟେଷ୍ଟ ପଡ଼ୁଛି। ତେଣୁକରି ଆମେ ଚାହୁଁଛୁ ଯଦି ଭ୍ୟାକ୍ସିନ୍ ମାର୍କେଟରେ ଆଭେଲେବଲ୍ ଅଛି, କିନ୍ତୁ ସରକାରୀ ତରଫରେ କେବେ ମିଳିବ, ଆମେ ସେଇଆକୁ ଅପେକ୍ଷା କରି ରହିଛୁ।
ନମସ୍କାର, ମୁଁ ଡକ୍ଟର ରୋଜଲିନ୍ ପଟ୍ଟସାନେ ମିଶ୍ର, ଫାଉଣ୍ଡର, ପରିଚୟ ଫାଉଣ୍ଡେସନ୍। ଆଜି କ୍ରିୟା ଫାଉଣ୍ଡେସନକୁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ଯାହାର ଫାଉଣ୍ଡର ଲିଲି ମ୍ୟାଡ଼ାମ୍। ମୁଁ ନିଜେ ତାଙ୍କୁ ଦେଖିଛି ପର୍ସନାଲି, ସେ ଗାଁ ଗାଁରେ କେମିତି ଲାଇକ୍ ମହିଳାଙ୍କ ପାଇଁ କାର୍ଯ୍ୟ କରୁଛନ୍ତି। ବହୁତ ପ୍ରକାରର କ୍ୟାନ୍ସର ଆୱାରନେସ୍କୁ ନେଇକି ସେ ତାଙ୍କ ଟିମ୍ ସହିତ ବହୁତ ଆକ୍ଟିଭଲି ପାର୍ଟିସିପେଟ୍ କରୁଛନ୍ତି, ଯେଉଁଟା ପାଇଁ ଆଜିର କାର୍ଯ୍ୟକ୍ରମରେ ସେ ଇନଭାଇଟ୍ କରିଛନ୍ତି। WHO ତରଫରୁ ଯେଉଁ ମିଶନ ଅଛି କି ସର୍ଭାଇକାଲ କ୍ୟାନ୍ସରକୁ ଯେମିତି 2030 ସୁଦ୍ଧା ପ୍ରପରଲି ଇରାଡିକେଟ୍ କରାଯାଇପାରିବ, ତା ପାଇଁ ଆମେମାନେ ଏଠି ଅଛୁ। ଆମେମାନେ ଏଠି ଆସିଛୁ ମାନେ ଡିସ୍କସ୍ କରିବା ପାଇଁ କି ଯେଉଁଟା 2012ରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟ କରିଛନ୍ତି, ସିଟିରୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ଆୱାରନେସ୍ କ୍ରିଏଟ୍ କରିବା ପାଇଁ। ତା ପାଇଁ ଏଇଟା ଗୋଟେ କାର୍ଯ୍ୟକ୍ରମ। ଆଜି ଆସିକି ଜଷ୍ଟ ଆୱାରନେସ୍ର ପାର୍ଟିସିପେଟ୍ କରିଛି। ଧନ୍ୟବାଦ।
ତ ଏଇ ଯେଉଁ ସର୍ଭାଇକାଲ କ୍ୟାନ୍ସର ବା ଜରାୟୁ ଗ୍ରୀବା କର୍କଟ ଆମେ ଯାହା କହିଥାଏ, ନାରୀମାନଙ୍କର ଏଇଟା ହେଉଛି ଦ୍ୱିତୀୟ ମୁଖ୍ୟ କର୍କଟ ସ୍ତନ କର୍କଟ ପରେ। ତେଣୁ ଆମ ଦେଶରେ ପ୍ରତିବର୍ଷ ପ୍ରାୟ 14 ଲକ୍ଷ ନୂଆ କର୍କଟ ରୋଗୀ ଚିହ୍ନଟ ହୁଅନ୍ତି। ତା ମଧ୍ୟରୁ ପ୍ରାୟ 1,30,000 ପାଖାପାଖି ନୂଆ ଜରାୟୁ ଗ୍ରୀବା କର୍କଟ ରୋଗୀ ଚିହ୍ନଟ ହୁଅନ୍ତି। ଏବଂ ଏହି କର୍କଟର ମୁଖ୍ୟ କାରଣ ହେଲା 90% କ୍ଷେତ୍ରରେ ଗୋଟେ ଭୂତାଣୁ, ଯେଉଁଟାକି HPV। ସେଇ HPV ଭୂତାଣୁ 90% କ୍ଷେତ୍ରରେ ଆସୋସିଏଟେଡ୍ ଥାଏ ଏ ରୋଗର। ଏବଂ ତାର ବହୁତ କିଛି ଆଗ୍ରାଭେଟିଂ ଫ୍ୟାକ୍ଟର ଥାଏ, ଯେମିତିକି sexually transmitted disease, multiple sexual partners, sexual life at very early age, ବହୁତ କମ୍ ବୟସରେ ଯଦି ଆରମ୍ଭ ହେଲା, କିମ୍ବା ଇମ୍ୟୁନ୍ ସପ୍ରେସନ୍ ହେଲା, HIV ହେଲା। ତେଣୁ ଏଇସବୁ ଜିନିଷ ଯଦି ଆସୋସିଏଟେଡ୍ ଫ୍ୟାକ୍ଟର ଥିବ, ତାହେଲେ ଏଇ ହ୍ୟୁମାନ୍ ପାପିଲୋମା ଭାଇରସ୍ ଭୂତାଣୁ ସର୍ଭାଇକାଲ କ୍ୟାନ୍ସର କରିଥାଏ। ତେଣୁ ସର୍ଭାଇକାଲ କ୍ୟାନ୍ସର ଗୋଟେ କର୍କଟ ଯେଉଁଟାକି ଲାର୍ଜଲି ପ୍ରିଭେଣ୍ଟେବୁଲ୍, କାହିଁକିନା ସ୍ତନ କର୍କଟ ଆଉ ସର୍ଭାଇକାଲ କ୍ୟାନ୍ସର ଦୁଇଟା ବାହ୍ୟ କର୍କଟ, ଯେଉଁଟାକି ଆମେ ସ୍କ୍ରିନିଂ କରିପାରିବା। ଏବଂ ଏଇ ସର୍ଭାଇକାଲ କ୍ୟାନ୍ସର ପ୍ରିଭେନ୍ସନ୍ ପାଇଁ ଦେଖନ୍ତୁ, ଆମେ ଯାହା ଆଗରୁ ତ ଡିସ୍କସ୍ ହେଇସାରିଛି, ଗୋଟେ ଭ୍ୟାକ୍ସିନ୍ ବା ଟୀକା। ଆଗରୁ ଆମେ ଯେମିତି ପୋଲିଓ ପାଇଁ ଟୀକା ଥିଲା, ମିଳିମିଳା ପାଇଁ ଟୀକା ଥିଲା, ସ୍ମଲ୍ ପକ୍ସ ପାଇଁ ଟୀକା ଥିଲା। ତେଣୁ ଏଇ ସର୍ଭାଇକାଲ କ୍ୟାନ୍ସର ବା ଜରାୟୁଗ୍ରୀବା କର୍କଟ ପାଇଁ ଦୁଇଟା ଟୀକା ଆସିଛି, ଯେଉଁଟାକି ହ୍ୟୁମାନ୍ ପାପିଲୋମା ଭାଇରସ୍ ଏଗେନଷ୍ଟରେ। ଗୋଟେ ହେଉଛି କ୍ୱାଡ୍ରିଭାଲେଣ୍ଟ ଗାର୍ଡାସିଲ୍ ଏବଂ ବାଇଭାଲେଣ୍ଟ ବା ସର୍ଭାରିକ୍ସ। ଆମ ଭାରତବର୍ଷରେ ସେରମ୍ ଇନଷ୍ଟିଚ୍ୟୁଟ୍ ଇଣ୍ଡିଆ ଯେଉଁଟାକି ନୂଆ ଏଇ ଭୂତାଣୁ ପାଇଁ ଟୀକା ଉଦ୍ଭାବନ କରିଛନ୍ତି, ଯେଉଁଟାକି ବହୁତ କମ୍ ପଇସାରେ ବାହାରିବ ଏବଂ ଆମର ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମରେ ସେଇଟା ଇନକ୍ଲୁଡ଼ ହେବ, ଯେଉଁଟାକି ଆମ Central Government of India Health ମିନିଷ୍ଟ୍ରୁ ସେଇଟା ଆଡ଼ଭାଇସ୍ ହେଇସାରିଲାଣି। ତେଣୁ ୟାପରେ ପ୍ରତ୍ୟେକ ସ୍କୁଲ ଗୋଇଂ ଗାର୍ଲସକୁ ସେଇଟା ମାଗଣାରେ ମିଳିବା ଦରକାର ଏବଂ ମିଳିବ ମଧ୍ୟ। ତେଣୁ ଏଇ ସର୍ଭାଇକାଲ କ୍ୟାନ୍ସର ବା ଜରାୟୁଗ୍ରୀବା କର୍କଟ ପାଇଁ ଦୁଇଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି ଟୀକା ବା ଭ୍ୟାକ୍ସିନ୍, ଆଉ ଦ୍ୱିତୀୟଟି ହେଉଛି ସ୍କ୍ରିନିଂ। ସ୍କ୍ରିନିଂ ହେଉଛି 21 ବର୍ଷ ପରେ କିମ୍ବା ଯଦି ସେକ୍ସୁଆଲ୍ ଲାଇଫ୍ ଆରମ୍ଭ କରୁଛି, ସେ ସମୟରେ ପାପ୍ ସ୍ମିୟର ଦ୍ୱାରା କରିବା କଥା ଏବଂ ପ୍ରତ୍ୟେକ ନାରୀ 30 ବର୍ଷ ପରେ ଏଇ ଭୂତାଣୁ ବା HPV test କରିବା ଦରକାର, ଯାହାଦ୍ୱାରା କି ଆମେ ପ୍ରାଥମିକ ଅବସ୍ଥାରେ ରୋଗ ନିରୂପଣ କରି ଯଦି ସଠିକ୍ ଚିକିତ୍ସା କରିବା ଏବଂ ଏ ରୋଗକୁ ସମ୍ପୂର୍ଣ୍ଣ ରୂପେ ଭଲ ମଧ୍ୟ କରିପାରିବା।
ସାର୍, କେତେ ବୟସରୁ ଏଇଟା ହୋଇଥାଏ ନା ସେମିତି କିଛି ବୟସ?
ବୟସ ସୀମା କିଛି ନଥାଏ। ଦେଖନ୍ତୁ, HPV ଯେଉଁ ଇନଫେକ୍ସନ୍, ସବୁ HPV infection କର୍କଟରେ ପରିଣତ ହୋଇନଥାଏ। ମୁଁ କହିଲି କେତେଟା ଆଗ୍ରାଭେଟିଂ ଫ୍ୟାକ୍ଟର୍ସ ଏବଂ ବହୁତ ଜିନିଷରେ କ୍ରନିକାଲି ଇନଫେକ୍ଟେଡ଼ ରହିଲେ କେତେକ କ୍ଷେତ୍ରରେ ଏଇଟା କର୍କଟରେ ପରିଣତ ହୋଇଥାଏ। ତ ଯଦି ଆମେ HPV ସଂକ୍ରମଣ ଅବସ୍ଥାରେ ଆମେ ଚିକିତ୍ସା କରି ଏଇଟା ଭଲ କରିପାରିବା, ତାହେଲେ କର୍କଟରେ ପରିଣତ ହୋଇନଥାଏ।
ଆଚ୍ଛା, ଯଦି ଏଟା ଇଣ୍ଟରକୋର୍ସ ସମୟରେ ନାରୀଠୁ ପୁରୁଷକୁ ଏଠି ଡେଇଁବାର ସମ୍ଭାବନା ଅଛି କି ଏମିତିଆ ଭୂତାଣୁ?
ଦେଖନ୍ତୁ, ଗୋଟେ ହେଉଛି HPV ବା ହ୍ୟୁମାନ୍ ପାପିଲୋମା ଭୂତାଣୁ କେବଳ ଜରାୟୁଗ୍ରୀବା କର୍କଟ କରିନଥାଏ ଏବଂ ଏଇଟା ପୁରୁଷମାନଙ୍କର ବି କର୍କଟ କରିଥାଏ। Penile cancer, glans penis cancer, genital warts, anal cancer। ତେଣୁ ଏଇ ଯେଉଁ ଯେତିକି ସବୁ କର୍କଟ ମୁଁ କହିଲି, ସବୁ କର୍କଟ HPV କରିଥାଏ, ଖାଲି ଜରାୟୁଗ୍ରୀବା କର୍କଟ ନୁହେଁ। ଆଉ ଏଇ HPV vaccine କେବଳ ସର୍ଭାଇକାଲ କ୍ୟାନ୍ସର ବା ଜରାୟୁଗ୍ରୀବା କର୍କଟ ପାଇଁ ନୁହେଁ, anal cancer, genital wart, penile cancer ସବୁ କର୍କଟକୁ ମଧ୍ୟ ପ୍ରିଭେଣ୍ଟ କରିପାରିବ। ତେଣୁ ଫ୍ୟୁଚରରେ ବା ଭବିଷ୍ୟତରେ ଏଇ ଭ୍ୟାକ୍ସିନ୍ ପୁରୁଷମାନେ ମଧ୍ୟ, ଆମେମାନେ ମଧ୍ୟ ନେବାକୁ ପଡ଼ିବ।